ସରକାର ଲୋକଙ୍କୁ କଥା ଦେଇଛନ୍ତି ସରକାରୀ ମୂଲ୍ୟରେ ଚାଷୀଙ୍କଠାରୁ ଧାନ କିଣିବାକୁ। ହେଲେ ଶହ ଶହ ଚାଷୀ ସରକାରୀ ମୂଲ୍ୟରେ ଧାନ ବିକ୍ରି କରି ନପାରି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହିଭଳି ଅବସ୍ଥା ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୁତରଙ୍ଗ ସେବା ସମବାୟରେ ଚାଲୁଥିବା ସରକାରୀ ଧାନ ମଣ୍ଡିରେ। ଏହି ଧାନ ମଣ୍ଡିରେ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଥିବା ଶହ ଶହ ଚାଷୀ ଏବେ ଧାନ ବିକ୍ରି କରି ନପାରି ହନ୍ତସନ୍ତ ହେଉଛନ୍ତି। କୁତରଙ୍ଗ ସେବା ସମବାୟ ଭାରପ୍ରାପ୍ତ ସମ୍ପାଦକ ଋଷିକେଶ ଦାସ ନିଜ କାର୍ଯ୍ୟାଳୟରେ ନ ରହି ଦଲାଲଙ୍କଠାରୁ ମୋଟା ଅଙ୍କରେ ଲାଞ୍ଚ ନେଇ ଦଲାଲମାନେ ପଞ୍ଜୀକୃତ କରାଇଥିବା ଜାଲ ଚାଷୀଙ୍କର ଲୁଚାଛପାରେ ଆଖି ସ୍କାନ କରାଇ ଦଲାଲଙ୍କ ଧାନକୁ ମିଲରଙ୍କ ନିକଟକୁ ପଠାଉଥିବା ବେଳେ ପ୍ରକୃତ ଚାଷୀ ଧାନ ବିକ୍ରି କରିନପାରି ମୁଣ୍ଡରେ ହାତ ଦେଇ ବସିଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି।
ଆପଣଙ୍କ ପରିଚୟ କ'ଣ?
ମୁଁ ଜଣେ ନିକିରି ପଞ୍ଚାୟତର ଜଣେ ଚାଷୀ।
ନାଁଟା?
ନାଁ ହେଉଛି ନିମାଇ କୁମାର ଜେନା।
ଆଚ୍ଛା, ହଁ, ଆପଣ କୋତରଙ୍ଗ ସୋସାଇଟି ପ୍ରତିଦିନ ଏଠି କାହିଁକି ଆସିଥିଲେ?
ଧାନ ମଣ୍ଡିରେ ଦେବା ପାଇଁ ଆସିଥିଲୁ। ପ୍ରତିଦିନ ଆଉଛୁ, ସୋସାଇଟି ତାଲା ପଡ଼ିଛି। ସେକ୍ରେଟାରୀ ତାଙ୍କର ରହୁନାହାନ୍ତି, ସମ୍ପାଦକ ରହୁନାହାନ୍ତି। ସିଏ ତାଙ୍କର ବାହାରେ ରହିକି ତାଙ୍କର ଫୋନ୍ ମାଧ୍ୟମରେ ଅଲଗା ଚାଷୀ ବେପାରୀଙ୍କୁ ଡାକିକି ଧାନ ତାଙ୍କର ଦେଉଛନ୍ତି।
ଆପଣମାନେ ଆଉ ଦେବାର ସୁଯୋଗ ପାଉନାହାନ୍ତି?
ଆମେ ଦେବାର ସୁଯୋଗ ପାଉନୁ। ଡେଲି ଆସୁଛୁ, ଆମକୁ କହୁଛନ୍ତି ଆଜି କାଲି, ସବୁବେଳେ ଭୁଆଁ ବୁଲଉଛନ୍ତି ଆଉ।
ଦେଖା ତ
ଆମେ ତ ମୋଟେ ଦେଖା ମିଳୁନାହାନ୍ତି। ସିଏ ତାଙ୍କର ସବୁବେଳେ ଇଏ ଘର ପାଖକୁ ଯାଉଛୁ, ଘର ପାଖରେ ବି ଦେଖିପାରୁନୁ, ଦେଖିବାକୁ ପାଉନୁ ନା ଅଫିସରେ ଦେଖିବାକୁ ପାଉନୁ। ଅଫିସ କାମ ବାହାରେ ହେଉଛି।
ଅପରପକ୍ଷରେ ସରକାର ଟାର୍ଗେଟ ଦେଉନଥିବା କୁତରଙ୍ଗ ସେବା ସମବାୟ ସମିତିର ସମ୍ପାଦକ ଋଷିକେଶ ସାହୁ ସଫେଇ ଦେଇଛନ୍ତି। ଯଦି ସରକାର ଧାନ କିଣିବାକୁ ମଣ୍ଡିକୁ ଟାର୍ଗେଟ ନ ଦେଉଛନ୍ତି, ତାହେଲେ ସମ୍ପାଦକ ସାହୁ ନିଜ କାର୍ଯ୍ୟାଳୟରେ ନ ରହି ଚୋରଙ୍କ ଭଳି ଲୁଚି ଛପି ନକଲି ଚାଷୀଙ୍କ ଆଖି ସ୍କାନ କରି ଧାନ କ୍ରୟ କରୁଛନ୍ତି କାହିଁକି ବୋଲି ପ୍ରଶ୍ନ ଉଠୁଛି।
ପରିଚୟ ଟିକେ କ'ଣ
ମୁଁ ସମ୍ପାଦକ, କୁତରଙ୍ଗ ସେବା ସମବାୟ ସମିତି।
ଆଜ୍ଞା, ଆମର ଏ ମଣ୍ଡିରେ ସେ ଧାନ ଅବ୍ୟବସ୍ଥା କାହିଁକି ହେଉଛି, କେମିତି କାହିଁକି ହେଉଛି?
ମିସେଜ ଯେତିକି ଦେଉଛନ୍ତି ସେଇ ଅନୁସାରେ ଟାର୍ଗେଟ ଦେଉନାହାନ୍ତି। ଟାର୍ଗେଟ ଯେତିକି ଦେଉଛନ୍ତି ତାଙ୍କୁ 10-15 କୁଇଣ୍ଟାଲ ଲେଖା ଆଡ଼ଜଷ୍ଟ କଲା ପରେ ତାପରେ ଇଏ ହେଉଛି। ପ୍ରତ୍ୟେକ ଦିନ ସିଓଙ୍କୁ ଭେଟିକି ଟାର୍ଗେଟ ଆସିକି ସେଇଟା କଭର ହେଉଛି, କଭର ହେବ।
ହଁ, କଭର ହେବ ଯେ
ଆପଣ ଚେଷ୍ଟା କରିକି ଆହୁରି ଟିକେ ଟାର୍ଗେଟ ବଢ଼ାନ୍ତୁ।
ଆଜ୍ଞା, ଶୁଣନ୍ତୁ, ଆମେ ଆଉ ଗୋଟେ ପ୍ରଶ୍ନ ହେଉଛି, ଆପଣ ତ ସୋସାଇଟିରେ ରହୁନାହାନ୍ତି, ବର୍ତ୍ତମାନ ମଣ୍ଡିରେ ଧାନ କେମିତି ବିକ୍ରି ହେଉଛି? ଲୋକ କେଉଁଠି ଆଇସ୍କାନ କରୁଛନ୍ତି, କେଉଁଠି ଧାନ ଓଜନ ହେଉଛି, ମିଲର ମାନେ କେଉଁଠୁ ଆସିକି ନେଉଛନ୍ତି? ସୋସାଇଟିରେ ତ ରହୁନାହାନ୍ତି। ଆମେ ମଧ୍ୟ କାଲି ଆସିଥିଲୁ, ପ୍ରାୟ ପ୍ରତିଦିନ ଆସୁଛୁ, ଆପଣ ସୋସାଇଟିରେ ରହୁନାହାନ୍ତି।
ସମିତିରେ ଘଣ୍ଟା 2 ଘଣ୍ଟା ରହୁଛି।
ବିଲକୁଲ ରହୁନାହାନ୍ତି।
ଲୋକଙ୍କ କାମ ଅନୁସାରେ ଠିକ କାମ ହେଉଛି।
ନା, କୋଉଠି ଧାନ
ପ୍ରଦୀପ ଭାଇ ଭଲ ମନ୍ଦ ଆଉ ଯିଏ ସବୁ ରହିଲେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ତାଙ୍କ କାମ ହେବ। ଆପଣ ଟାର୍ଗେଟ ବନାନ୍ତୁ।
ନା।
ମୁଖ୍ୟ କଥା ହେଉଛି ଏଇଆ।
ହଁ, ଯେଉଁମାନଙ୍କର ଲାପ୍ସ ହେଇଗଲାଣି ତାର ବ୍ୟବସ୍ଥା କ'ଣ କରିବେ? ଆପଣ ତ ରହୁନାହାନ୍ତି, ଚାଷୀମାନେ ଆସିକି ଫେରିକି ଯାଉଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି, ତାର ଲାପ୍ସ କରିଯାଉଛି। ଆପଣ ବର୍ତ୍ତମାନ ସେ ଯେଉଁମାନଙ୍କର ଲାପ୍ସ କରିଗଲା ସେମାନଙ୍କର କ'ଣ ବ୍ୟବସ୍ଥା କରିବେ?
ଆପଣ ସିଓସିଙ୍କୁ ଭେଟନ୍ତୁ, ଲାପ୍ସ ଆମର ହେଇଯାଉଛି, ସିଓସିଙ୍କୁ ଭେଟନ୍ତୁ, ସିଓସିଙ୍କୁ ଭେଟନ୍ତୁ, ସମାଧାନ ହେବ।
ଆପଣଙ୍କ ସୋସାଇଟି ତରଫରୁ କ'ଣ ପଦକ୍ଷେପ ନେଉଛନ୍ତି?
ପଦକ୍ଷେପ ଆମେ ତ ସିଓସିଙ୍କୁ ଭେଟୁଛୁ, ଆଉ କାଲି ମୁଁ ଭେଟିଥିଲି ଆଉ।
ଆପଣ ରହୁନାହାନ୍ତି କାହିଁକି ସୋସାଇଟିରେ?
ସବୁବେଳେ ରହିକି କାମ କରିହେବନି, କାମ କରିବାଟା ଫେର ଦରକାର ନା ନାହିଁ?
ଆପଣ ତାହେଲେ ରହୁନାହାନ୍ତି ତ ସୋସାଇଟିରେ, କୁହନ୍ତୁ।
ନା, ରୁହନ୍ତୁ, ରୁହନ୍ତୁ, ରହୁଛି।
ରହୁନାହାନ୍ତି?
ରହୁଛି, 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 କାମ କରୁଛି।
ଶହ ଶହ ସଂଖ୍ୟାର ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ କୁତରଙ୍ଗ ସେବା ସମବାୟ ସମିତିରେ ଖୋଲିଥିବା ଧାନ ମଣ୍ଡିକୁ ପ୍ରତିଦିନ ଯାଇ ସମିତିର ସମ୍ପାଦକଙ୍କୁ ନ ପାଇ ଘରକୁ ଫେରୁଛନ୍ତି। ଧାନ କିଣାରେ କୁତରଙ୍ଗ ସେବା ସମବାୟର ସମିତିର ସମ୍ପାଦକ ଋଷିକେଶ ସାହୁ ଏଇଭଳି ମହାଦୁର୍ନୀତି କରି ବିପୁଳ ପରିମାଣର ଅର୍ଥ ରୋଜଗାର କରୁଥିବା ବେଳେ ଚାଷୀମାନେ ନିରାଶ ହେଉଛନ୍ତି। ଏକଥା କେନ୍ଦ୍ରାପଡ଼ା ଜିଲ୍ଲା ଏଆର୍ସି ଅସଙ୍କୁଚିତ ପେଜରକୁ ଅଣାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏନେଇ କେନ୍ଦ୍ରାପଡ଼ା ଏସ୍ଆର୍ସିଙ୍କ ମତାମତ ନେବାକୁ ବାରମ୍ବାର ଟେଲିଫୋନ୍ କରାଯାଇଥିଲେ ବି ସେ ଟେଲିଫୋନ୍ ଉଠାଇ ନଥିବାରୁ ତାଙ୍କୁ ମତାମତ ଉଲ୍ଲେଖ କରାଯାଇ ପାରୁନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।